ଅନ୍ତେ ଆନ ରସେ ଦିଅ ମନ କର୍ଣ୍ଣ, କହୁଛନ୍ତି ନାରଦଙ୍କୁ ଲୋକେ ବଚନ। ଶୁଣରେ ନାରଦ ମୋର ଆନରସ ଭେଦ, ଶୁଣିଲେ ମନ ତୋହର ହୋଇବ ଆନନ୍ଦ। ଯେଉଁ ବନେ ଠାକୁରାଣୀ ହୋଇଲେ ପାଷାଣ, ସେଠାରେ କେବଳ ଥିଲା ନିଘଞ୍ଚ ଅରଣ୍ୟ। ଅରଣ୍ୟ ମଧ୍ୟରେ କାହୁଁ ଏ ଦେହୁରୀ ଗଣ ରହିବେ ବୋଲିଣ ରାଜା ଚିନ୍ତିଲେଟି ମନ। କିପରି ଭାବରେ ସେହି ଗ୍ରାମରେ ତାରିଣୀ ଦେବୀଙ୍କର ପୂଜକଟି ରହିବେଟି ପୁଣି, କିପରି ରହିବେ ବୋଲି ରାଜା ମନେ ଚିନ୍ତା। ପୂଜା ହୋଇବ ଦେବୀଙ୍କ କିପରିଟି ଶଙ୍କା ଜନମିଲା ରାଜାଙ୍କର ମନରେ ଜାଣିବ। ଏମିତି ଭାବରେ ଗଲା ଦିନ ଦୁଇ ଭାଗ। ତାପରେ କାଞ୍ଚିରୁ ଯେତେ ଆସିଥିଲେ କନ୍ଧ, ସଭିଙ୍କୁ ନେଇଣ ରାଜା ଗଲେ ଯେ ଆନନ୍ଦ। ହୋଇଣ ମନରେ ସେଠି ଗୋଟିଏ ଯେ ଗ୍ରାମ ବସାଇବେ ରହିବେଟି ଏହି କନ୍ଧଗଣ। ଏ ବାରତା ସ୍ଥିର କରି ଚଳନ୍ତି ରାଜନ, ସାଥିରେ ଡାକିଲେ ସେହି କାଞ୍ଚି କନ୍ଧଗଣ। ଯେଉଁଠି ମାତା ତାରିଣୀ ହୋଇଲେ ପାଷାଣ, ସେଠାରୁ ଅନତି ଦୂରେ ଗଲେଟି ରାଜନ। ସେହି ଗ୍ରାମରେ ଗ୍ରାମବାସୀ ବାସ କରି ପୁଣି ଦେହୁରୀମାନଙ୍କୁ ଘର କରିଦେଲେ ଜାଣି। ପ୍ରତ୍ୟେକ ଦିନ ଦେହୁରୀ ଯାଇଣ ମାତାଙ୍କୁ ପୂଜିଣ ଫେରିବ ପୁଣି ସେହି ସ୍ଥାନକୁ। ଏହି କଥା ଶୁଣି କାଞ୍ଚି ରାଜ୍ୟ କନ୍ଧଗଣ ରହିଲେ ବସତି ସ୍ଥାପି ଦେବୀ ପାଶେ ଜାଣ। ପ୍ରତିଦିନ ମାତା ପାଶେ ଆସି ବିଧି ମତେ ପୂଜା କରି ଯାଆନ୍ତି ଗ୍ରାମକୁ ସମସ୍ତେ। ଦେହୁରୀ ମଧ୍ୟରୁ ଜ୍ୟେଷ୍ଠ ଅଟଇଟି ସିଏ, ସେହି କରେ ଦେବୀ ସ୍ନାନ ଆନନ୍ଦିତ ହୁଏ। ସ୍ନାନ ଅନ୍ତେ ନାରିକେଳ କଦଳୀ ଇତ୍ୟାଦି ଆଣି ନୈବେଦ୍ୟ ଦିଏ ଜପେ ମାତା ହୃଦି। ପୁଣି କନ୍ଧଗଣଙ୍କର ଭରଣ ପୋଷଣ ଇତ୍ୟାଦି ଦାୟିତ୍ୱ ସବୁ ନେଲେଟି ରାଜନ। ତାଙ୍କ ପାଇଁ ଜମି ଜମା ଖଞ୍ଜି ଦେଲେ ସର୍ବ, ଯେପରି ନ ରହେ କିଛି ତାଙ୍କରି ଅଭାବ। ଠିକ ସିଏ ସେହିପରି କର୍ମ ସମାପନ କଲେ ଶ୍ରୀ ଗୋବିନ୍ଦ ଭଞ୍ଜ ଭକ୍ତି ଶ୍ରୀ ରାଜନ। ଯେଉଁ ଭୂମି ଅଦ୍ୟାବଧି ଦେଇଛନ୍ତି ତାଙ୍କୁ, ନିଷ୍କର ବା ହେଲା ସିଏ ଅର୍ପନ୍ତି ଦେବୀଙ୍କୁ। ଏହାପରେ ନିଜ ଗଡ଼େ କରିଣ ମନ୍ଦିର, ରଖିଲେ ସେଠାରେ ଜଗନ୍ନାଥ ହଳଧର। ସହିତେ ସୁଭଦ୍ରା ମାଇଙ୍କୁ ପୂଜା କରିଲେ, ଯାହା ଦରକାର ତାର ତାଙ୍କୁ ସମର୍ପିଲେ। ପୁଣି ନିଜ ନାମ ଅନୁସାରେ ଏକ ଗ୍ରାମ ବୀର ଗୋବିନ୍ଦପୁରଟି କରିଥିଲେ ଜାଣ। ସେଠାରେ ଗୋଟିଏ ଦେବ ମନ୍ଦିର ନିର୍ମାଣ କରି ସ୍ଥାପିଲେ ସେଠାରେ ରାମ ଓ ଲକ୍ଷ୍ମଣ। ସହିତରେ ସୀତା ଦେବୀ ରହିଥିଲେ ପୁଣି, ପୂଜନ୍ତି ବ୍ରାହ୍ମଣ ଗଣ ତାହା ମନ୍ତ୍ର ଜାଣି। ପ୍ରକୃତରେ ଦକ୍ଷ ଅଶ୍ୱ ଆରୋହୀ ରାଜନ ରହିଥିଲେ ବୋଲି ଡାକ ପଡ଼େ ରାଜ୍ୟ ଜାଣ। ତଥାପି ଏକଦା ରାଜା ବୋଇଲେ ଦେବୀଙ୍କୁ, ଶୁଣ ମାତା ମୋର କୁହା ଗୋଟିଏ ବାଣୀକୁ। କର ହେ ହୁକୁମ ମୁହିଁ ଗୋଟିଏ ମନ୍ଦିର କରିବିଟି ପୁଣି କେନ୍ଦୁଝର ଗଡ଼ ଠାର।
ସେଠାରେ ଗୋଟିଏ ମୂର୍ତ୍ତି କରିଣ ସ୍ଥାପନ, କରିବି ତୁମର ପୂଜା ବିଧି ଓ ବିଧାନ। ଏହା ଶୁଣି ମାତାରିଣୀ ବୋଇଲେ ବଚନ, ଦରକାର ନାହିଁ ମନ୍ଦିର ଆଦି ଯେ ମମ। ଚାହେଁ ସାହିଁ ଆବଧିତ ହୋଇ ରହିବାକୁ, ଲୋଡ଼ା ନାହିଁ ମିଠା ଅନ୍ନ ମୋର ଭୋଜନକୁ। ବନ ଫଳ ମୂଳ ମୋର ଦେବଟି ଦେହୁରୀ, ତାକୁ ଖାଇ ସୁଖେ ଦିନ କଟିବ ମୋହରି। ଏଥିରୁ ଯଦ୍ୟପି କିଛି ଥାଏ କହ ମୋତେ, ନୋହିଲେ ତୁ ଆସିପାରୁ ନୀତି ମୋର ପାଶେ। ସେ କଥାକୁ ଦଣ୍ଡଧର ମନ ମଧ୍ୟେ ଧରି, ପ୍ରତିଦିନ ଆସିଥାନ୍ତି ଦର୍ଶନ କରି। ନିତ୍ୟ ନୈମିତିକ କର୍ମ ସ୍ନାନ ଆଦି ମତେ, ଶେଷ କରିଣ ଆସନ୍ତି ଦର୍ଶନେ ନିଶ୍ଚେ। ପ୍ରଥମରେ ରାଜା ସ୍ନାନ ସାରିଣ ଗଡ଼ରେ, ପାଆନ୍ତି ନିଜର କୃତ୍ୟ ଜଗନ୍ନାଥ ଠାରେ। କେନ୍ଦୁଝରେ ଜଗନ୍ନାଥ ପ୍ରଭୁ ବଳରାମ ସହିତେ ସୁଭଦ୍ରା ମାଇ କରନ୍ତି ଦର୍ଶନ। ଶେଷରେ ଯେ ରାଜା ଦେବୀ ଜନନୀ ତାରିଣୀ ଦର୍ଶନ ଆସେ ବାହାରି ପଡ଼ନ୍ତି ପୁଣି। ମାତା ତାରିଣୀ ଦର୍ଶନ ନିମିତ୍ତ ରାଜନ ଆସିଥାନ୍ତି ନୀତି ନୀତି ଏ ଗ୍ରାମକୁ ପୁଣ। କେନ୍ଦୁଝର ଗଡ଼ ଦୂର ଯେ 45 କୋଶ ଅଟଇ ଘଟ ଗାଁ ଏହା ସତ୍ୟ ଭାସ। ତଥାପି ରାଜନ ଦକ୍ଷ ଅଶ୍ୱାରୋହୀ ପଣେ ଆସନ୍ତି ମାତାଙ୍କର ଯେ ଦର୍ଶନ କରଣେ। ଅଶ୍ୱ ସିନା ରାଜାଙ୍କର ହୁଅଇ ଅବଶ, ମାତୃକୃପା ବଳେ ରାଜା ନିଜେ ହସ ହସ। ମାତୃଶକ୍ତି ବଳେ ରାଜା ଅସାଧ୍ୟ ସାଧନ କରିଛନ୍ତି, ଏହି କଥା ରହିଛି ପ୍ରମାଣ। ଦଣ୍ଡ ଧରି ଶ୍ରୀ ଗୋବିନ୍ଦ ଯିବା ଆସିବାରେ, ଅଶୋକଷ୍ଟ ଦୂର ଆସେ ବିଚାରିଲେ ଥରେ। ଯଦି ପଥରେ ତୁରଙ୍ଗ ହୁଅନ୍ତା ବଦଳ, ତେବେ କେବେ ଏତେ କଷ୍ଟ ନଥାନ୍ତା ଆବର। ଏକଥା ଚିନ୍ତିଣ ରାଜା ନିଜେ ଯେଉଁ ପଥେ, ନୀତି ପ୍ରତିଟି ଆସିବେ ଗ୍ରାମ ସେହି ପଥେ। ବସାଇଲେ ଏକମାତ୍ର ତୁରଙ୍ଗ ବଦଳ, ନିମିତ୍ତ କରିଲେ ସେହି କର୍ମକୁ ଆବର। ଯିବା ଆସିବା କାଳରେ ନିକଟେ ମାତାର, ସେଠାରେ ରୁହନ୍ତି ପ୍ରତି ଦିନ କିଛି କାଳ। କ୍ଷଣ କାଳ ରହି ପ୍ରଜା ସୁଖ ଦୁଃଖ ବୁଝି, ପୁଣି ଏକ ଅଶ୍ୱ ନେଇ ଚାଲନ୍ତି ଗରଜି। ଏହିପରି ଭାବେ ରାଜା କେନ୍ଦୁଝର ଛାଡ଼ି ତାରିଣୀ ପର୍ଯ୍ୟନ୍ତ ସର୍ବେ ଆସନ୍ତି ମିଳି। ପ୍ରତ୍ୟେକ ଜାଗାରେ ଏକ ଗ୍ରାମ ବସାଇଲେ, କୁଳୀନ ଲୋକମାନଙ୍କୁ ଆଣିଣ ରଖିଲେ।